ଖସିଗଲା ମାଓ କମାଣ୍ଡର ହିଡମା, ଧରା ପଡ଼ିଗଲେ ହିଡମାର ୪ ସାଙ୍ଗ। ହିଡମାର ୪ ସାଙ୍ଗଙ୍କୁ ଫାଶୀ ନୁହେଁ, ମୁଳିଲା ଆଜୀବନ ଜେଲ। ଏବେ ଜେଲରେ ରହି ସଢ଼ି ସଢ଼ି ମରିବେ। ସବୁ ପ୍ଲାନ୍ ହିଡମା କରିଥିଲା, ଯବାନମାନଙ୍କୁ ହତ୍ୟା ମଧ୍ୟ କଲା। ହେଲେ ଯବାନଙ୍କ ଆକ୍ରମଣ ବେଳକୁ ଖସି ପଳାଇଲା। ଆଉ ଧରା ପଡ଼ିଗଲେ ହିଡମାର ୪ ଜଣ ସାଙ୍ଗ। ଏବେ ସେହି ୪ ଜଣ ସାଙ୍ଗଙ୍କୁ ମିଳିଛି ଆଜୀବନ ଜେଲ। ଏବେ ସେମାନେ ଜେଲରେ ରହି ସଢ଼ି ସଢ଼ି ମରିବେ ପଛେ ଆଉ ବାହାରକୁ ବାହାରି ପାରିବେ ନାହିଁ। ହଁ ଆଜ୍ଞା, ଆଜୀବନ ଜେଲ ଦଣ୍ଡାଦେଶ ମିଳିଥିବା ୪ ମାଓବାଦୀ ହେଉଛନ୍ତି ହିଡମା ବାଟାଲିୟନର ବୋଲି ସୂଚନା ମିଳିଛି, ଯେଉଁମାନଙ୍କୁ ମାଓ କମାଣ୍ଡର ହିଡମା ଦେଇଥିଲା ଟ୍ରେନିଂ। ହେଲେ ଜାଗା ମୁଣ୍ଡରେ ହିଡମା ୪ ମାଓବାଦୀଙ୍କୁ ଛାଡ଼ି ପଳାଇଲା। ଏହି ୪ ମାଓବାଦୀ ମାରିଛନ୍ତି 16 ଜଣରୁ ଅଧିକ ଯବାନଙ୍କୁ। ହିଡମା ଛତିଶଗଡ଼ର ସୁକମା ଓ ଦାନ୍ତେୱାଡ଼ା ଜଙ୍ଗଲରେ ରାଜ କରେ, ଯେଉଁ ଜଙ୍ଗଲରେ ହିଡମା ରହି ଯବାନମାନଙ୍କୁ ହତ୍ୟା କରିବାର ଷଡ଼ଯନ୍ତ୍ର କରେ। ଆଉ ସେଦିନ ମଧ୍ୟ ସେ ଠିକ୍ ସେମିତି କିଛି ଷଡ଼ଯନ୍ତ୍ର କରିଥିଲା। ଆଉ ଏହି ଆକ୍ରମଣ ଛତିଶଗଡ଼ର ଲୋକସଭା ଆସନ ନିର୍ବାଚନର ଠିକ୍ ଗୋଟିଏ ମାସ ପୂର୍ବରୁ ହୋଇଥିଲା। ସମୟ ଥିଲା 2014 ମସିହା ମାର୍ଚ୍ଚ 11 ତାରିଖ ଦିନ 10ଟା ବାଜି 15 ମିନିଟରେ ହଠାତ୍ ହୋଇଥିଲା ଯବାନଙ୍କ ଉପରେ ଗୁଳିମାଡ଼। ଛତିଶଗଡ଼ର ସବୁଠାରୁ ଅଧିକ ମାଓ ପ୍ରବଣ ଅଞ୍ଚଳ ସୁକମା ଜିଲ୍ଲାରେ ହୋଇଥିଲା ଆକ୍ରମଣ। 48 ଜଣ ଯବାନ ଗାଡ଼ି ନେଇ ଯାଉଥିବା ବେଳେ ମାଓବାଦୀମାନଙ୍କ ଅଞ୍ଚଳରେ ଫସି ଯାଇଥିଲେ। ଏହାପରେ ଯବାନଙ୍କ ଗାଡ଼ି ଉପରକୁ ଚାରିପଟୁ ଘେରି ଆକ୍ରମଣ କରିଥିଲେ 200 ମାଓବାଦୀ, ଯେଉଁଥିରେ 16 ଜଣ ଯବାନଙ୍କର ମୃତ୍ୟୁ ହୋଇଥିଲା। ଯାହାପରେ 4 ଜଣ ମାଓବାଦୀ ଏହି ଘଟଣାରେ ଗିରଫ ହୋଇଥିଲେ। ତେବେ ଏହି ମାମଲା ନେଇ ମଙ୍ଗଳବାର ଏନ୍ଆଇଏ ରାୟ ପ୍ରକାଶ କରିଛି। ଛତିଶଗଡ଼ ସୁକମାରେ 16 ସୁରକ୍ଷାକର୍ମୀଙ୍କୁ ହତ୍ୟା ଘଟଣାରେ 4 ମାଓବାଦୀଙ୍କ ବିରୁଦ୍ଧରେ ରାୟ ପ୍ରକାଶ ପାଇଛି। ସେମାନେ ଏବେ ଆଉ ଜେଲ୍ ବାହାରକୁ ବାହାରି ପାରିବେ ନାହିଁ, କାରଣ ତାଙ୍କୁ ମିଳିଛି ଆଜୀବନ ଜେଲ୍ ଦଣ୍ଡାଦେଶ। ଏବେ ଜେଲରେ ରହି ସେମାନଙ୍କର ମୃତ୍ୟୁ ହେବ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।